ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ଓଟିଇଟିରେ ବାରମ୍ବାର ଫେଲ୍ କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ରହୁଛି। ଆମ୍ଭେ ଓଟିଇଟିର ନୂଆ କ୍ଲାସ୍ ଆରମ୍ଭ କରିବା ପାଇଁ ଯାଉଛୁ। ତ ଆପଣ ଯଦି ଓଟିଇଟି କ୍ଲାସ୍ରେ ଜଏନ୍ ହେବା ପାଇଁ ଚାହିଁବେ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଜଣାଇ ପାରିବେ, 8658984556। ମାତ୍ର 600 ଟଙ୍କାରେ ଆପଣ ଏକ୍ଜାମ୍ ପର୍ଯ୍ୟନ୍ତ ପଢ଼ିପାରିବେ। ଏଥିରେ notes, PDF, video, live class, recorded video, mock test ସବୁକିଛି ଆପଣଙ୍କୁ ପ୍ରୋଭାଇଡ଼ କରାହେବ ଏବଂ ଡିଆଇଇଟିର ଫ୍ୟାକଲ୍ଟିମାନଙ୍କ ଦ୍ୱାରା, ଲେକ୍ଚରର୍ସମାନଙ୍କ ଦ୍ୱାରା ଆପଣ ଯେହେତୁ କ୍ଲାସ୍ କରିବେ, ସଫଳତା ପାଇବାର ସମ୍ଭାବନା ନିହାତି ଭାବେ ରହିଛି। ଏବଂ ବିଗତ ବର୍ଷରେ ଯେତେ ବି ଆଡ଼ମିସନ୍ କରିଛନ୍ତି, ତ 99% ପାସ୍ କରିଛନ୍ତି, ମାନେ 1000ରେ 990 ଜଣ ପାସ୍ କରୁଛନ୍ତି। ତ ଆପଣ ମଧ୍ୟ ନିହାତି ଭାବେ ପାସ୍ କରିପାରିବେ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ସମ୍ବେଦୀ ପ୍ରେରକ ପର୍ଯ୍ୟାୟର ବୟସ ସୀମା କେତେ? ସମ୍ବେଦୀ ପ୍ରେରକ ପର୍ଯ୍ୟାୟ ଇଂରାଜୀରେ କହିଲେ ସେନ୍ସୋରି ମଟର। ସେନ୍ସୋରି ମଟର, ସେନ୍ସୋରି ମଟରଟା କେତେ? ପିଆଜେ ଯେଉଁ ଦେଇଥିଲେ, ପିଆଜେ ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଦେଇଥିଲେ, ସେଥିରେ ସେ ଚାରୋଟି ଷ୍ଟେଜ୍ କଥା କହିଥିଲେ। ସେ ଚାରୋଟି ଷ୍ଟେଜ୍ରୁ ପ୍ରଥମେ ହେଲା ସେନ୍ସୋରି ମଟର। କ'ଣ? ସେନ୍ସୋରି ମଟର, ଯେଉଁଟା 0ରୁ 2 ବର୍ଷ। ଠିକ୍ ଅଛି। ତାପରେ ଦେଇଥିଲେ ପ୍ରି ଅପରେସନାଲ। ପ୍ରି ଅପରେସନାଲ ଏଇଟା ସମସ୍ତେ ଜାଣିଛନ୍ତି। ପ୍ରି ଅପରେସନାଲ ଯେଉଁଟା 2ରୁ 6 ବର୍ଷ। ତାପରେ ଯିବା 3ରେ କଂକ୍ରିଟ ଅପରେସନାଲ। କଂକ୍ରିଟ ଅପରେସନାଲ 7ରୁ 12 ବର୍ଷ, ଆଉ 11 ବର୍ଷ ମଧ୍ୟ ଆମେ କହିପାରିବା, କିଛି ଅସୁବିଧା ନାହିଁ। ଏବଂ 11 ବର୍ଷରୁ ଅଧିକ ଯେଉଁଟା, ସେଇଟା ହେଲା ଫର୍ମାଲ ଅପରେସନାଲ। କ'ଣ ନା ଫର୍ମାଲ ଅପରେସନାଲ। ତ ସେନ୍ସୋରି ମୋଟରଟା କେତେ? ସମ୍ବେଦୀ ପ୍ରେରକ ପର୍ଯ୍ୟାୟ କେତେ ନା 0ରୁ 1.5 ବର୍ଷ କହିଲେ ବି ହେବ, ଜନ୍ମରୁ 1.5 ବର୍ଷ। ଏଠି 0 1.5 ବର୍ଷ ଯେହେତୁ ଅପସନ୍ ଅଛି, ଆମେ ଏଇଟାକୁ ନେଇଯିବା। ଯେଉଁ ଜାଗାରେ 0ରୁ 2 ବର୍ଷ ବି ଦେଇଥିବ, ସେଇଟା ବି ଠିକ୍ ହେବ। ତ ଜାଣି ରଖନ୍ତୁ, ସେନ୍ସୋରି ମଟର ପର୍ଯ୍ୟାୟରେ ପିଲାର କ'ଣ କ'ଣ ଡେଭଲପ୍ ହେଇଥାଏ ନା ପିଲା ସେନ୍ସ ଅର୍ଗାନ ମାଧ୍ୟମରେ ଶିଖିବ, ଆଉ ଗୋଟେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିଥାଏ। କ'ଣ ଜାଣିଥାଏ? ବସ୍ତୁର ସ୍ଥାୟିତ୍ୱ। ବସ୍ତୁର ସ୍ଥାୟିତ୍ୱଟା କ'ଣ ନା ସେ ଯଦି ଗୋଟେ ଖେଳଣା ଧରି ଖେଳୁଥିବ ଆଉ ସେ ଖେଳଣାଟା କୁଆଡ଼େ ପଡ଼ିଗଲା, ତାହେଲେ ସେ ଜାଣିବ ଯେ ଖେଳଣା ଯେଉଁଠି ହେଲେ ଅଛି, କିନ୍ତୁ ତା ସାମ୍ନାରେ ନାହିଁ। ତାର ଅର୍ଥ ହେଲା, ତା ସାମ୍ନାରେ ନାହିଁ ମାନେ ଖେଳଣା ଯେଉଁଠି ହେଲେ ପଡ଼ିଛି, ସେ ଉଭି ଯାଇନାହିଁ, ସେଇ କଥା ସେ ଜାଣେ, ବସ୍ତୁର ସ୍ଥାୟିତ୍ୱ। ତାପରେ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ନିୟମଟି ଶିକ୍ଷଣ ପାଇଁ ଶାରୀରିକ ଓ ମାନସିକ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଏ? ଶାରୀରିକ ଏବଂ ମାନସିକ ପ୍ରସ୍ତୁତି, ଯେଉଁ ଥର୍ଣ୍ଡାଇକ୍ ଯେଉଁ ନିୟମ କଥା କହିଥିଲେ, ଥର୍ଣ୍ଡାଇକଙ୍କର ଯେଉଁ ପ୍ରାଇମେରୀ ଲ ଗୁଡ଼ାକ ଥିଲା, ସେଇ ପ୍ରାଇମେରୀ ଲଟା କ'ଣ? ଲ ଅଫ୍ ରେଡିନେସ୍, ପ୍ରସ୍ତୁତି ନିୟମ, ଯେଉଁଟା ଯେ ଶାରୀରିକ ଏବଂ ମାନସିକ ପ୍ରସ୍ତୁତି ହେବା ଦରକାର। ତାପରେ ଲ ଅଫ୍ ଏକ୍ସରସାଇଜ୍, ଅଭ୍ୟାସ ନିୟମ, ଯେଉଁଟା ଯେ ବାରମ୍ବାର ଅଭ୍ୟାସ କଲେ ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ। ତାପରେ ଲ ଅଫ୍ ଇଫେକ୍ଟ, ଫଳାଫଳ। ଯଦି ଫଳାଫଳ ଭଲ ହେଲା, ସନ୍ତୋଷଜନକ ହେଲା, ତାହେଲେ ସେଇ କାମ କରିବା ପାଇଁ ଆଗ୍ରହ ହୁଏ। ଏଇଟା ତ ଏଇ ଶାରୀରିକ ଏବଂ ମାନସିକ ପ୍ରସ୍ତୁତି କଥା ଯଦି କହିବା, ତାହେଲେ ଅପସନ୍ ବିଟା ହେଇଯିବ କରେକ୍ଟ। ତାପରେ ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକ୍ଷେପଣ ମାଧ୍ୟମ ନୁହେଁ? ପ୍ରକ୍ଷେପଣ ମାଧ୍ୟମ, ପ୍ରକ୍ଷେପଣ ମାଧ୍ୟମ ମାନେ କ'ଣ? ଯେଉଁଟା ପ୍ରୋଜେକ୍ଟେଡ୍ ମିଡ଼ିଆ। ପ୍ରୋଜେକ୍ଟେଡ୍ ମିଡ଼ିଆ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରକ୍ଷେପଣ ମାଧ୍ୟମ ନୁହେଁ? ପ୍ରୋଜେକ୍ଟେଡ୍ ମିଡ଼ିଆ କେଉଁଟା ନୁହେଁ ବୋଲି କହୁଛି। ପ୍ରୋଜେକ୍ଟେଡ୍ ମିଡ଼ିଆଟା କ'ଣ? ପ୍ରୋଜେକ୍ଟେଡ୍ ମିଡ଼ିଆ ହେଉଛି ଯେ ଯାହା ପାଇଁ ଗୋଟିଏ ସ୍କ୍ରିନ୍ ଦରକାର, ଯେଉଁ ଶିକ୍ଷଣ ସାମଗ୍ରୀ ପାଇଁ ଗୋଟେ ସ୍କ୍ରିନ୍ର ଆବଶ୍ୟକତା ଅଛି। ପ୍ରୋଜେକ୍ଟରକୁ ଚଲେଇବା ପାଇଁ, ଫଟୋ ଦେଖିବା ପାଇଁ ଆମକୁ କ'ଣ କାନ୍ଧରେ ଗୋଟେ ସ୍କ୍ରିନ୍ ଦରକାର ପଡ଼େ, ପରଦାଟେ ଦରକାର ପଡ଼େ। ଟିଭିର ନିଜର ଗୋଟେ ସ୍କ୍ରିନ୍ ଅଛି, ଟିଭି ସ୍କ୍ରିନ୍ ବୋଲି କୁହାଯାଉଛି କି ନାହିଁ? ତ ସେଇଟା ହେଉଛି ପ୍ରକ୍ଷେପଣ ମାଧ୍ୟମ, ପ୍ରୋଜେକ୍ଟେଡ୍ ଏଡ୍ସ। ଏବଂ ଯାହାର ନାହିଁ, ତାକୁ ନନ୍ ପ୍ରୋଜେକ୍ଟେଡ୍ ଏଡ୍ସ କୁହାଯାଏ। OHP, overhead projector, ଏଇଟା କ'ଣ ହେବ? ଏଇଟା ନିହାତି ଭାବେ ପ୍ରକ୍ଷେପଣ ମାଧ୍ୟମ ହେବ। ଫିଲ୍ମ ଷ୍ଟ୍ରିପ୍, ଯେଉଁ ଫିଲ୍ମ ଷ୍ଟ୍ରିପ୍ଟା କ'ଣ? ଫିଲ୍ମ ଷ୍ଟ୍ରିପ୍ ହେଉଛି, ତ ଫିଲ୍ମ ଷ୍ଟ୍ରିପ୍ ହେଉଛି ଯେଉଁଟା ଆପଣ ଯେଉଁ ସିନେମା ଆଗରୁ ଗୋଟେ ରିଲ୍ ଆସୁଥିଲା, ସେଇଟା ମନେ ପକାନ୍ତୁ। ସେଇଟା ଲଗେଇଲେ ଆମର ଟେପ୍ ରେକର୍ଡ଼ ଚଲିବ, ସେଇଟା ଲଗେଇଲେ ଟିଭିରେ ଦେଖାଯିବ। ତ ଏଇଟା ସବୁ ଫିଲ୍ମ ଷ୍ଟ୍ରିପ୍ଟା ହେଉଛି ସବୁ ପ୍ରକ୍ଷେପଣ ମାଧ୍ୟମ। ତାପରେ ସ୍ଲାଇଡ୍ସ ମଧ୍ୟ ଗୋଟେ ପ୍ରକ୍ଷେପଣ ମାଧ୍ୟମ। ସ୍ଲାଇଡ୍ସଟା କେମିତି ଦେଖାଯାଏ? ସ୍କ୍ରିନ୍ରେ ଦେଖାଯାଏ। କିନ୍ତୁ ଯଦି ଛବି ନିଆଯିବ, କେବଳ ଜଷ୍ଟ ପିକ୍ଚର ଯଦି ନେବା, ତାହେଲେ ସେଇଟା ପ୍ରକ୍ଷେପଣ ମାଧ୍ୟମ ନୁହେଁ। ମହାତ୍ମା ଗାନ୍ଧୀଙ୍କ ଛବି, ସେଇଟା ପ୍ରକ୍ଷେପଣ ମାଧ୍ୟମ ହେବ କି? ହେବ ନାହିଁ। କିନ୍ତୁ ଟିଭିରେ ସ୍କ୍ରିନ୍ରେ ଦିଶୁଥିବା ଛବି ଯଦି କହିବା, ତାହେଲେ ସେଇଟା ପ୍ରକ୍ଷେପଣ ମାଧ୍ୟମ ହେବ। ସେଇଟା କ'ଣ ହେବ? ସେଇଟା ପ୍ରକ୍ଷେପଣ ମାଧ୍ୟମ ହେବ, ସ୍କ୍ରିନ୍ରେ ଦିଶୁଥିବା ଯଦି ଛବି ନିଆଯିବ। ଠିକ୍ ଅଛି। ତ ଏଠି ଆମର କରେକ୍ଟ ଆନ୍ସର୍ ହେଇଗଲା ପିକ୍ଚର। କ'ଣ ହେଇଗଲା? ପିକ୍ଚର। ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରଗତି ଲିପିବଦ୍ଧ କରିବା ପାଇଁ କେଉଁ ପଦକ୍ରମ ବିନ୍ଦୁ ମାପନୀ ବ୍ୟବହାର କରାଯାଉଛି? ଯେଉଁ ରେଟିଂ ସ୍କେଲ୍, ମାନେ ଦେଖନ୍ତୁ, କୋ କରିକୁଲାର ଆକ୍ଟିଭିଟିଜ୍ ପାଇଁ ଆମର କେଉଁ ରେଟିଂ ସ୍କେଲ୍ ବ୍ୟବହାର କରାଯାଏ? ଆମର 3 ପଏଣ୍ଟ ନା 4 ପଏଣ୍ଟ ନା 5 ପଏଣ୍ଟ? 4 ପଏଣ୍ଟ ତ ନାହିଁ ଏଠି, 3, 5, 7 ରହିଛି। ତ ମନେ ରଖନ୍ତୁ, ସବୁବେଳେ ରେଟିଂ ସ୍କେଲ୍ଟା ଅଯୁଗ୍ମ ସଂଖ୍ୟାର ନିଆଯାଏ, ମାନେ 3, 5, 7 ଏଇଭଳିଆ ନିଆଯିବ। ତ ବେଷ୍ଟ ପାଇଁ ଏଇଟା 5 ପଏଣ୍ଟ ରେଟିଂ ସ୍କେଲ୍ଟା ସବୁଠାରୁ ଭଲ, ମାନେ ଡାଟା ପୁରା କରେକ୍ଟ ଆସିବ 5 ପଏଣ୍ଟ ଯଦି କରିବା। ଠିକ୍ ଅଛି। ତ ନେକ୍ସଟ ଯିବା। ଏଇଟା ଆମେ ଡିଟେଲ୍ସ ପଢ଼େଇବି ମୁଁ ଆପଣମାନଙ୍କୁ। ତାପରେ ଯିବା, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ଭିନ୍ନକ୍ଷମ ପିଲା ଯେଉଁଟା ଦିବ୍ୟାଙ୍ଗ ପିଲା ହେଇପାରେ, ତାଙ୍କ ପାଇଁ କେଉଁ ଶିକ୍ଷକ ନିଯୁକ୍ତି ହୁଅନ୍ତି? ସେଇଟା ଆକ୍ଚୁଆଲି ସ୍ପେଶିଆଲ ଏଜୁକେଟର ବୋଲି କୁହାଯାଏ। ତ ଏଠି ସେଇଟା ଯେହେତୁ ନାହିଁ, ଆମେ ରିସୋର୍ସ ଟିଚର ନେବା, ସମ୍ବଳ ଶିକ୍ଷକ ବୋଲି ଆମେ ନେବା। ଠିକ୍ ଅଛି, ରିସୋର୍ସ ଟିଚର। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ପରେ ମୁଁ କହିବି, ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ନୋଟିଫିକେସନ୍ର ଯେଉଁ ବଟନ୍ଟା ଅଛି, ବେଲ୍ଟା ଅଛି, ସେଇଟା ଟିକେ ଅନ୍ କରନ୍ତୁ। ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସେଇଟା ନୋଟିଫିକେସନ୍ ଯିବ। ନିମ୍ନୋକ୍ତ କେଉଁ ଶୈକ୍ଷିକ ସୁବିଧା ମେଧାବୀ ଶିକ୍ଷାର୍ଥୀଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ମେଧାବୀ ଶିକ୍ଷାର୍ଥୀ ପାଇଁ ପ୍ରଯୁଜ୍ୟ ନୁହେଁ କେଉଁଟା, ସେଇଟା ମାଗିଛି। ଦେଖନ୍ତୁ, ନନ୍ ଗ୍ରେଡେଡ଼ କ୍ଲାସରୁମ୍, ତାପରେ ଗ୍ରେଡ୍ ସ୍କିପିଂ, ଏନରିଚମେଣ୍ଟ ପ୍ରୋଗ୍ରାମ ଆଉ କନସୋଲିଡେସନ୍। କେଉଁଟା ମେଧାବୀ ଛାତ୍ରମାନେ ବୁଝିପାରୁଛନ୍ତି, ଯେଉଁମାନେ ଟ୍ୟାଲେଣ୍ଟେଡ଼, ସେମାନଙ୍କ ପାଇଁ କେଉଁଟା ଦରକାର ନାହିଁ? ତ ଗ୍ରେଡ୍ ସ୍କିପିଂଟା ପ୍ରଥମେ ଆମେ ବୁଝିବା। ଗ୍ରେଡ୍ ସ୍କିପିଂଟା କ'ଣ? ମନେକର ଗୋଟେ ପିଲା ତୃତୀୟ ପଢ଼ୁଛି ଆଉ ସେ ମେଧାବୀ, ଏକା ସାଙ୍ଗେ ପଞ୍ଚମ ପଢ଼ିବ, ଚତୁର୍ଥ ଆଉ ଯିବ ନାହିଁ, ସେଇଟା ଗ୍ରେଡ୍ ସ୍କିପିଂ। ସେଇଟା ମେଧାବୀ ପିଲା ପାଇଁ ହେଇପାରିବ। ତାପରେ ନନ୍ ଗ୍ରେଡେଡ଼ କ୍ଲାସରୁମ୍ଟା କ'ଣ? ସେଇଟା ଏମିତି ଏକ କ୍ଲାସରୁମ୍, ସେଥିରେ ବୟସକୁ ଦେଖାଯିବ ନାହିଁ, ସେମାନଙ୍କର ଏବିଲିଟିକୁ ଦେଖାଯିବ। ଏବିଲିଟିକୁ ଦେଖାଯିବ, ବୟସ ଦେଖାଯିବ ନାହିଁ, ଏବିଲିଟିକୁ ଦେଖାଯାଇକି ଗୋଟେ କ୍ଲାସ୍ କରାଯିବ। ତ ସେଇଟା ହେଉଛି ନନ୍ ଗ୍ରେଡେଡ଼ କ୍ଲାସରୁମ୍, ସେଇଟା ବି କରାଯାଇପାରିବ। ତାପରେ ଏନରିଚମେଣ୍ଟ ପ୍ରୋଗ୍ରାମ, ସେଇଟା ବି କରାଯାଇପାରେ, ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ। ଏନରିଚମେଣ୍ଟ ପ୍ରୋଗ୍ରାମଟା କ'ଣ? ପିଲା ଯଦି ଗସାଗୁ ଜାଣିଗଲା, ତାହେଲେ ଗସାଗୁର ଆଡ଼ଭାନ୍ସ କ୍ୱେଶ୍ଚନ୍ ଗୁଡ଼ାକ ତାକୁ ଦିଆଯିବ, ଟିକେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଗୁଡ଼ାକୁ ତାକୁ ଦିଆଯିବ। ଠିକ୍ ଅଛି। ତାପରେ ନେକ୍ସଟ କନସୋଲିଡେସନ୍, ଏଇଟା ହେବ ନାହିଁ, କନସୋଲିଡେସନ୍ଟା ହେବ ନାହିଁ। ଏକତ୍ରୀକରଣ କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ତ୍ରିପରିସର ବିଶିଷ୍ଟ ପାଠ୍ୟ ଉପକରଣ ଅଟେ? Three dimensional TLM. Three dimensional TLM ମାନେ କାନ୍ଥର କଲାଟା ଯାହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି, ସେଟା ଟୁ ଡାଇମେନସନ୍ ହେବ। ଡିସପ୍ଲେ ବୋର୍ଡ଼ ବି ହେବ ସେଇଟା, ଷ୍ଟିଲ୍ ପିକ୍ଚର ବି ହେବ। ମଡ଼େଲଟା କ'ଣ? ପ୍ରତିରୂପ ମାନେ କ'ଣ? ଯଦି ବାଘକୁ ତ ଆମେ କ୍ଲାସରୁମ୍କୁ ଆଣିପାରିବା ନାହିଁ, ତ ବାଘର ଗୋଟେ ମଡ଼େଲ ଦରକାର। ତ ସେଇଟା ଥ୍ରୀ ଡାଇମେନସନ୍ ହେବ, ଯାହାର ଗୋଟେ ସ୍ପେସ୍ ଥିବ ବା ଗୋଟେ ଆୟତନ ଥିବ, ତାକୁ ଆମେ ଥ୍ରୀ ଡାଇମେନସନ୍ରେ ନେଇପାରିବା। ଶରୀରର କେନ୍ଦ୍ର ସ୍ଥାନରୁ ପ୍ରାନ୍ତବର୍ତ୍ତୀ ଅଞ୍ଚଳକୁ ବିକାଶ ଅଗ୍ରସର ହେବା କେଉଁ ଅନୁକ୍ରମ ସହିତ ସମୁଚିତ ଅଟେ? ମାନେ ସେଣ୍ଟର ଟୁ ପେରିଫେରି କହିଛି। ଶରୀର ଏଇଟା କେନ୍ଦ୍ର, ଏଇଟା ଯଦି ମୁଣ୍ଡ ହେଲା, ଏଇଟା ମେରୁଦଣ୍ଡ। ପ୍ରଥମେ ଏହାର ବିକାଶ ହୁଏ କି ନାହିଁ? ପିଲା ପ୍ରଥମେ ଶୋଇବ, ତାକୁ ଯଦି ଡାକିବା, ସେ କଡ଼ ଲେଉଟିବ। ତାର ଅର୍ଥ ତାର ମେରୁଦଣ୍ଡର ବିକାଶ ହେଇଥାଏ। ଧୀରେ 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 ତାର କ'ଣ ହୁଏ ନା ଏଇ ହାତର ପାପୁଲି ଗୁଡ଼ାକର ବିକାଶ ହେବ। ପ୍ରଥମେ ସେ ବସ୍ତୁକୁ ଧରିବ ମାନେ ପୁରା ଟୋଟାଲ ବଡ଼ି ୟୁଜ୍ କରିବ। କେବଳ ହାତ ଯଦି ବ୍ୟବହାର କଲା, ଆଉ ଧୀରେ ଧୀରେ କ'ଣ ହେବ ନା ସେ ପାପୁଲିରେ ସେ ଜିନିଷଟାକୁ ଆଣିବ। ମାନେ ଡେଭଲପମେଣ୍ଟଟା ମେରୁଦଣ୍ଡରୁ ଏଇ ଆଡ଼କୁ ଯଦି ଯାଉଛି, ତାହେଲେ ତାକୁ କ'ଣ କୁହାଯାଏ? ପ୍ରକ୍ସିମୋ ଡିଷ୍ଟାଲ କୁହାଯାଏ। ପ୍ରକ୍ସିମୋ ଡିଷ୍ଟାଲ, ସମୀପ ଦୂରାଭିମୁଖୀ ଅନୁକ୍ରମ। ଇଂରାଜୀରେ କହିଲେ ସେଇଟା ହେଉଛି ପ୍ରକ୍ସିମୋ ଡିଷ୍ଟାଲ ସିକ୍ୱେନ୍ସ। ନିରନ୍ତର ବ୍ୟାପକ ମୂଲ୍ୟାୟନର ନିମ୍ନୋକ୍ତ କେଉଁଟି ମୌଳିକ ସ୍ୱରୂପ ଅଟେ? ନିରନ୍ତର ଯେଉଁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ ରହିଲା, ତାର ମୌଳିକ ସ୍ୱରୂପ ଅଟେ ବୋଲି କହୁଛି। କୃତକାର୍ଯ୍ୟ କିମ୍ବା ଅକୃତ କାର୍ଯ୍ୟର ପ୍ରକାଶନ, ମାନେ ପାସ୍ ଫେଲ୍ କରିବା, ସେଇଟା ତ ନାହିଁ। ପ୍ରମାଣପତ୍ର ଦେବା, ସେଇଟା ବି ନାହିଁ। ଶିକ୍ଷାର୍ଥୀର ପ୍ରଗତିକୁ ସୁଗମ କରିବା। ସିସିର ମେନ୍ ଲକ୍ଷ୍ୟ କ'ଣ? ଯେ ଶିକ୍ଷାର୍ଥୀ କେତେ ଦୂର ପ୍ରଗତି କରିଛି ଜାଣିବା ଏବଂ ସେଇ ହିସାବରେ କାର୍ଯ୍ୟପନ୍ଥା ସ୍ଥିର କରିବା। ପିଲା ଯଦି ଦୁର୍ବଳ ଅଛି, କ'ଣ କରିବା? ତାକୁ ସେଇ ହିସାବରେ କ୍ଲାସ୍ କରିବା, ରେମିଡ଼ିଆଲ କ୍ଲାସ୍ କରିବା। ଆଭ୍ୟନ୍ତରୀଣ ଅଭିପ୍ରେରଣାର ଗୋଟେ ଉଦାହରଣ। ଆଭ୍ୟନ୍ତରୀଣ ଅଭିପ୍ରେରଣା ଦୁଇ ପ୍ରକାର, ଗୋଟେ ହେଲା ଏକ୍ସଟର୍ନାଲ ଆଉ ଗୋଟେ ହେଲା ଇଣ୍ଟରନାଲ ବା ଏକ୍ସଟ୍ରିନ୍ସିକ୍। ତାର ଆକ୍ଚୁଆଲ ୱାର୍ଡ଼ ହେଉଛି ଏକ୍ସଟ୍ରିନ୍ସିକ୍ ଆଉ ଇଣ୍ଟ୍ରିନ୍ସିକ୍। ଏକ୍ସଟ୍ରିନ୍ସିକ୍ ଯେଉଁଟା ଆମର କ'ଣ ହୁଏ, ଶରୀର ବାହାରେ ହୋଇଥାଏ, ଆଉ ଇଣ୍ଟ୍ରିନ୍ସିକ୍ ଯେଉଁଟା ଆମର ମନ ଭିତରୁ ବା ଶରୀର ଭିତରୁ ହୋଇଥାଏ। ପ୍ରତିଦ୍ୱନ୍ଦିତା କରିବା, ପ୍ରଶଂସା କରିବା। ପ୍ରଶଂସା କିଏ କରେ? ବାହାର ଲୋକ କରନ୍ତି, ତ ସେଇଟା ସବୁ ବାହ୍ୟ ଅଭିପ୍ରେରଣାରେ ଯିବ। ପୁରସ୍କାର, ଏଇଟା ବି ବାହ୍ୟ ଅଭିପ୍ରେରଣା। ଆକାଂକ୍ଷାର ସ୍ତର, ଯେଉଁ ମନ ଭିତରୁ ଯେଉଁ ଇଚ୍ଛା ଗୋଟେ ଜାଗିବ, ମନ ଭିତରୁ ଯେଉଁଟା ଇଚ୍ଛା ଆଗ୍ରହ ଯଦି ଆସୁଛି, ସେଇଟା ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣା ବା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ପ୍ରଶଂସା, ପୁରସ୍କାର, ସାବାସୀ ଦେବା, ଏଇଟା ସବୁ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ନିମ୍ନଲିଖିତ କେଉଁ ଶିକ୍ଷଣ ତତ୍ତ୍ୱଟି ଉଦ୍ଦୀପକ ଅନୁକ୍ରିୟାର ସମ୍ବନ୍ଧ ଦୃଢ଼ୀଭୂତ କରୁଅଛି? ଷ୍ଟିମୁଲସ୍ ଆଉ ରେସ୍ପନ୍ସର କଥା କୁହେ କିଏ? ସେଇଟା ହେଉଛି ପ୍ରଯତ୍ନ ପ୍ରମାଦ। କିଏ ନା ପ୍ରଯତ୍ନ ପ୍ରମାଦ। ଷ୍ଟିମୁଲସ୍ ଆସିଲେ ରେସ୍ପନ୍ସ ହେବ କି ନାହିଁ? ସେ ବିଲେଇ ଯେଉଁ ପରୀକ୍ଷା କରାଗଲା, ବିଲେଇ ଭିତରେ ଥିଲା, ସେ ପଞ୍ଜୁରୀ ଭିତରେ ଥିଲା ଆଉ ମାଛଟା ବାହାରେ ରଖା ହେଇଥିଲା। ସେ ମାଛକୁ ଦେଖିଲା କ୍ଷଣି ବିଲେଇ କ'ଣ କଲା? ରେସ୍ପଣ୍ଡ କଲା। ହେଲା, ସେଇଟା ହେଲା ସେ ମାଛ ଯେଉଁ ରହିଲା, ସେଇଟା ହେଲା ଷ୍ଟିମୁଲସ୍। ଆଉ ସେ ଖାଇବା ପାଇଁ ଯେଉଁ ଇଚ୍ଛା କଲା, ଆଉ ଯେଉଁ ମାନେ ସେ ପିଞ୍ଜରାରେ ଯେଉଁ ଲିଭର ଗୋଟେ ଲଗାହେଇଥିଲା, ଯେଉଁ ପ୍ରେସ୍ କଲେ ସେ ପିଞ୍ଜରାର ବାଟ ଖୋଲୁଥିଲା, ସେଇଟା ହେଉଛି ରେସ୍ପନ୍ସ। ତ ଏଇଟା ହିଁ ହେବ କରେକ୍ଟ ଆନ୍ସର୍, ପ୍ରଯତ୍ନ ପ୍ରମାଦ। ତାପରେ ଶାସ୍ତ୍ରୀୟ ଅନୁବନ୍ଧର ଲକ୍ଷଣ ଅଟେ। ଶାସ୍ତ୍ରୀୟ ଅନୁବନ୍ଧନ, କ୍ଲାସିକାଲ କଣ୍ଡିସନିଂ। କ୍ଲାସିକାଲ କଣ୍ଡିସନିଂଟା କ'ଣ ହେବ? ଷ୍ଟିମୁଲସ୍ ଓରିଏଣ୍ଟେଡ୍ ହେବ ନା response oriented? Classical conditioning, classical କଣ୍ଡିସନିଂର ଯଦି ଆମେ ଦେଖିବା, କ୍ଲାସିକାଲ କଣ୍ଡିସନିଂରେ କ'ଣ ହେଉଛି ନା କ୍ଲାସିକାଲ କଣ୍ଡିସନିଂର ଗୋଟେ ଯେଉଁ ପରୀକ୍ଷା କରାହେଇଥିଲା, ଯେଉଁ କୁକୁରର ପରୀକ୍ଷା କରାହେଇଥିଲା, କୁକୁରର ପରୀକ୍ଷାରେ କ'ଣ ହେଲା? ମାନେ ମାଂସ ଅଣାଗଲା ବୋଲି କୁକୁରର ଲାଳ ବାହାରିଲା। ତ ସେଥିପାଇଁ କ'ଣ ହେବ? ଏଇଟା ଷ୍ଟିମୁଲସ୍ ଓରିଏଣ୍ଟେଡ୍ ହେବ। ମାନେ ମାଂସ ଆସିଲା ମାନେ ଲାଳ ବାହାରିବ। କିଛି ଗୋଟେ ଦେଖାଗଲେ ପିଲାର ଆଗ୍ରହ ହେବ, ସେଇଟା ଷ୍ଟିମୁଲସ୍ ଓରିଏଣ୍ଟେଡ୍। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ହେଲା ଷ୍ଟିମୁଲସ୍ ଓରିଏଣ୍ଟେଡ୍। ନିମ୍ନୋକ୍ତ କେଉଁଟି ଆମ ରାଜ୍ୟର ଏକ ପରୀକ୍ଷା ନିୟମିତ ତଦାରଖ କରିବା ପାଇଁ ମାସିକ ବ୍ୟବସ୍ଥା ଅଟେ? ସେଇଟା ହେଉଛି ସମୀକ୍ଷା। ସେଇଟା କ'ଣ? ସମୀକ୍ଷା। ଭାରତୀୟ ସମ୍ବିଧାନର କେଉଁ ଧାରାରେ ତଫସିଲଭୁକ୍ତ ଜାତି ଓ ଜନଜାତିମାନଙ୍କୁ ସାମାଜିକ ନ୍ୟାୟ ଓ ସମସ୍ତ ପ୍ରକାର ଶୋଷଣ ମୁକ୍ତ ପାଇଁ ସୁବିଧା ପ୍ରଦାନ କରାଯାଇଛି? ଆର୍ଟିକଲ 41, 45, 46, 343 ଯେଉଁଟା ରହିଛି। କରେକ୍ଟ ଆନ୍ସର୍ କ'ଣ ହେବ? ତ ଦେଖନ୍ତୁ, ଆପଣଙ୍କର ଏଇଭଳିଆ ସବୁ ଡିସ୍କସନ୍ ହେବ। ଏଇଟା ତ ମୁଁ ଖାଲି କୋଶ୍ଚେନ୍ କରୁଛି, MCQ କରୁଛି। ଆମର ଯେଉଁ ପଢ଼ା ହୁଏ, ଆପଣମାନଙ୍କୁ ପୁରା ଡିଟେଲ୍ସ ଥିଓରି ପଢ଼ା ହେବ। ପ୍ରଥମେ ଅଲ୍ ଚାପ୍ଟର ପଢ଼ା ହେବ।
ତାପରେ ଏଇଭଳିଆ MCQ କରାଯିବ। ତ ଆମର ବହୁତ ଜଣ ଷ୍ଟାଫ୍ ମଧ୍ୟ ଅଛନ୍ତି, ଏକ୍ସପେରିଏନ୍ସ ଷ୍ଟାଫ୍ ଅଛନ୍ତି, ଆପଣ ସଫଳତା ପାଇବା ସୁନିଶ୍ଚିତ ହେଇଯିବ। ତ ଦେଖନ୍ତୁ, ଏଇଟା ଆର୍ଟିକିଲ୍ 46 ହେବ। ଆର୍ଟିକିଲ୍ 46ରେ ଏଇଭଳିଆ ରହିଛି ଏବଂ ଆର୍ଟିକିଲ୍ 41ରେ କ'ଣ ରହିଛି, 41ରେ କ'ଣ ରହିଛି? Right to work, right to education ଆଉ ରାଇଟ୍ ଟୁ ପବ୍ଲିକ୍ ଆସିଷ୍ଟାନ୍ସ, ଏଇ କଥା ରହିଛି। ଆର୍ଟିକିଲ୍ 45ରେ ରହିଛି free and compulsory early childhood care and education, 6 year ପର୍ଯ୍ୟନ୍ତ ସେଇଟା ରହିଛି। ଆଉ ଆର୍ଟିକିଲ୍ 343ରେ Hindi in Devanagari script as the official language ବୋଲି କୁହାଯାଇଛି। ହିନ୍ଦୀଟା ଆମର ଦେବନାଗରୀ ସ୍କ୍ରିପ୍ଟରେ ଯେଉଁ ରହିବ, ସେଇଟା official language of the union ଆମ ଦେଶର ବୋଲି କୁହାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନର ନିୟମ ନୁହେଁ? ସରଳରୁ ଜଟିଳ ଆଡ଼କୁ ଯିବା, ଏଇଟା ପୁରା ଠିକ୍ ଅଛି। ନିକଟରୁ ଦୂର ଆଡ଼କୁ ଯିବା, ଏଇ ଜଟିଳରୁ ବିମୂର୍ତ୍ତ ଆଡ଼କୁ ଯେଉଁ ଯିବା କହିଛି, ଏଇଟା ବିମୂର୍ତ୍ତ, ସେଇଟା ହେବ ନାହିଁ। ଅପସନ୍ ସି ହେବ ନାହିଁ। ଠିକ୍ ଅଛି। ନିମ୍ନୋକ୍ତ ଲକ୍ଷଣ ଦଳମାନଙ୍କ ମଧ୍ୟରୁ କେଉଁଟି ସୃଜନଶୀଳ ଚିନ୍ତନ ସହ ସମ୍ପର୍କିତ ନୁହେଁ? କ୍ରିଏଟିଭିଟି ସହିତ କେଉଁଟା ରିଲେଟେଡ଼ ନୁହେଁ? ଅନୁମାନ କରିବା, ଅନର୍ଗଳତା, ଫ୍ଲୁଏନ୍ସି ଯେଉଁଟା, ନମନୀୟତା, ଫ୍ଲେକ୍ସିବୁଲ୍ ଯେଉଁଟା, ସେଇଟା ଠିକ୍ ଅଛି। ମୌଳିକତା, ଅନର୍ଗଳତା, ନମନୀୟତା, ଅନୁମାନ କରିବା, ପାରମ୍ପରିକତା, ଏଇ ଯେଉଁ ୱାର୍ଡ଼ଟା ଆସିଗଲା, ଟ୍ରେଡ଼ିସନାଲ୍ କଥା। କ୍ରିଏଟିଭିଟିରେ ପାରମ୍ପରିକତା କିଛି ରହିବ ନାହିଁ, କିଛି ରହିବ ନାହିଁ, ପାରମ୍ପରିକତା କିଛି ରହିବ ନାହିଁ, ଟ୍ରେଡ଼ିସନାଲ୍ କଥା ରହିବ ନାହିଁ। ଯେଉଁଟା ଟ୍ରେଡ଼ିସନାଲରେ ଅଛି, ତାହେଲେ ନୂଆ କଥା ଆଉ କ'ଣ ଆସିଲା? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବହୁ ଶ୍ରେଣୀ ପରିସ୍ଥିତିରେ ଶିକ୍ଷକମାନଙ୍କ ପାଇଁ କେଉଁ ଦକ୍ଷତାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଆମର ଯେଉଁ ବହୁ ଶ୍ରେଣୀ ପରିସ୍ଥିତି କଥା ରହିଲା, ବହୁ ଶ୍ରେଣୀ ପରିସ୍ଥିତିରେ କ'ଣ କରାଯିବା ଦରକାର, କେଉଁଟା ବେଶୀ important? Move planning, use of skill, maintenance of class order, use of intelligence. ତ ଏଠି ଯେଉଁଟା ଦିଆହେଇଛି ଦେଖନ୍ତୁ, କୌଶଳର ବ୍ୟବହାର ଯେଉଁଟା ଦେଇଛି, ଏଇଟା ହିଁ ସବୁଠାରୁ ବଡ଼ କଥା। କୌଶଳର ବ୍ୟବହାରରେ ସବୁକିଛି ଆସିବ, ଶ୍ରେଣୀ ସଂଗଠନ ଆସିବ, କେମିତି କ୍ଲାସ୍ ଅର୍ଗାନାଇଜ୍ କରିବା, କେମିତି ମୁଭମେଣ୍ଟ କରିବା, ଏଇସବୁ ଜିନିଷ ଆସିବ। ତ ଅପସନ୍ ବି ବେଟର୍ ହେବ। ନିମ୍ନସ୍ଥ କେଉଁଟି ଶିକ୍ଷଣର ମୌଳିକ ସର୍ତ୍ତ ନୁହେଁ? ସର୍ତ୍ତ, ଏଇଟା ସର୍ତ୍ତ। ଅଭ୍ୟାସ ତ ରହିବ, ଇଂରାଜୀରେ ପଢ଼ିବା ଭଲ ଲାଗିବ। Which of the following is not a basic condition of learning? ଲର୍ଣ୍ଣିଂର condition ନୁହେଁ ବୋଲି କହୁଛି। ପ୍ରାକ୍ଟିସଟା କଣ୍ଡିସନ୍ କି ନୁହେଁ? ପିଲା ଯଦି ପ୍ରାକ୍ଟିସ୍ କରିବ, ଅଧିକ ଶିଖିବ, ଠିକ୍ ଅଛି। ତାପରେ କଣ୍ଟିଗ୍ୟୁଟି। କଣ୍ଟିଗ୍ୟୁଟି ମାନେ କ'ଣ? ମାନେ କଣ୍ଟିଗ୍ୟୁଟି ହେଲା ଷ୍ଟିମୁଲସ୍ ଟା ଠିକ୍ ଟାଇମ୍ରେ ହେବା ଦରକାର, ଯାହାଦ୍ୱାରା ରେସ୍ପନ୍ସ ଠିକ୍ଠାକ୍ ହେବ, ଏଇଟା ବି ରହିବା ଦରକାର। ଆଉ ଜେନେରାଲାଇଜେସନ୍। ଜେନେରାଲାଇଜେସନ୍ରେ କ'ଣ? ଯେଉଁଟା ଆମେ ଶିଖିଛୁ, ଯେଉଁ ସ୍କିଲ୍ଟା ଶିଖିଛୁ, ସେଇଟା ନୂଆ କିମ୍ବା ଗୋଟେ ସିମିଲାର କଣ୍ଡିସନରେ ଯେଉଁ ଆପ୍ଲାଏ କରିବା, ସେଇଟାକୁ ଜେନେରାଲାଇଜ୍ କୁହାଯାଏ। ମାନେ ମୁଁ ଗୋଟେ କଥା ଶିଖିଲି, ସେଇଟାକୁ ସେଇଭଳିଆ ସିଚୁଏସନ୍ରେ କିମ୍ବା ନୂଆ ସିଚୁଏସନ୍ରେ ଆପ୍ଲାଏ କରିପାରିଲି, ତାହେଲେ ସେଇଟା ହେଲା ଜେନେରାଲାଇଜ୍। ତ ସେଫ୍ଟିଟା ହେବ ନାହିଁ, ସେଫ୍ଟିଟା ହେବ ନାହିଁ। କେଉଁ କଥାଟି ବିକାଶ ସମ୍ପର୍କିତ ନୁହେଁ? ବିକାଶ ଇଂରାଜୀରେ ପଢ଼ିବା ଭଲ ଲାଗିବ। Which is it is not cumulative, it follows pattern. ପ୍ୟାଟର୍ନଟା ଫଲୋ କରେ କି ନାହିଁ? ବିକାଶ କରେ। ପ୍ରଥମେ ପିଲା ଜନ୍ମ ହେବ, ଜନ୍ମ ହେଲା ପରେ କିଛି ଦିନ ପରେ ବସିବ, ବସିଲା ପରେ ଛିଡ଼ା ହେବ, ଛିଡ଼ା ହେଲା ପରେ କ'ଣ ହେବ? ଦୌଡ଼ିବ, ଏଇଭଳିଆ ହୁଏ। କଣ୍ଟିନ୍ୟୁଅସ୍ ବି ଠିକ୍ ଅଛି। It is a product of interaction. ବିକାଶଟା କ'ଣ? କାହାର ଇଣ୍ଟରାକ୍ସନ୍? ଜେନେଟିକ୍ ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟର ଇଣ୍ଟରାକ୍ସନ୍। ତ ଅପସନ୍ ୱାନ୍ ଯେଉଁଟା ଅଛି, it is not cumulative. ଡେଭଲପମେଣ୍ଟଟା cumulative, ଏଠି not ଲେଖିଛି, ସେଥିପାଇଁ ସେଇଟା ଡେଭଲପମେଣ୍ଟ ସହିତ ରିଲେଟେଡ଼ ନୁହେଁ। କ୍ୟୁମୁଲେଟିଭ୍ର ଅର୍ଥ କ'ଣ? ମାନେ ଗୋଟେ ଯେଉଁ ଆମେ ନୂଆ କଥା ଯେଉଁ ଶିଖୁଛୁ, ସେଇଟା ଆମର ତାର ପୂର୍ବରୁ ଶିଖିଥିବା କଥା ଉପରେ ପର୍ଯ୍ୟବେସିତ। ଗୋଟେ ନୂଆ ଜ୍ଞାନ ପୂର୍ବରୁ ଶିଖିଥିବା ଜ୍ଞାନ ଉପରେ ପର୍ଯ୍ୟବେସିତ ହେଇଥାଏ କି ନାହିଁ, ସେଇଟା ହେଉଛି, ସେଇଟା କହିଲେ କ୍ୟୁମୁଲେଟିଭ୍। ଶିକ୍ଷଣଟା ସେମିତି ହେଇଥାଏ, ଗୋଟେ ନୂଆ ଜ୍ଞାନଟା ତାର ପୂର୍ବ ଜ୍ଞାନ ଉପରେ ଆଧାରିତ ହୋଇଥାଏ, ସେଇଟା ତାକୁ ସେମିତି କହିଲେ କ୍ୟୁମୁଲେଟିଭ୍ ବୋଲି କହିବା।
କ୍ରମବର୍ଦ୍ଧନଶୀଳ ବୋଲି କହିବା, ମାନେ ନଲେଜଟା କ'ଣ ବଢ଼ି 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 ଯାଉଛି। ତ କ୍ୟୁମୁଲେଟିଭ୍, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ଠିକ୍ ଅଛି, ଆଉ ଆପଣଙ୍କର 10ଟା କ୍ୱେଶ୍ଚନ୍ ରହିଲା, 11ଟା କ୍ୱେଶ୍ଚନ୍ ରହିଲା। ଆପଣଙ୍କୁ ଯଦି ଭଲ ଲାଗିଲା, ଗୋଟେ କମେଣ୍ଟ କରନ୍ତୁ, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ। ଆଉ ଯଦି ଏବେ ବି ଆପଣ ପାସ୍ କରିନାହାନ୍ତି ଓଟିଇଟି, ତ ମୁଁ ନିହାତି ଭାବେ କହିବି ଯେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଗୋଟେ ମେସେଜ୍ କରନ୍ତୁ ଏବଂ ଦେଖିବେ, ଏଥର ଆପଣ ନିହାତି ଭାବେ ପାସ୍ କରିବେ। ତ ବାରମ୍ବାର ପରୀକ୍ଷା ଦେବା ଅପେକ୍ଷା ମାତ୍ର 600 ଟଙ୍କା ଦେଇ ଥରେ ଯଦି ଆଡ଼ମିସନ୍ କରିବେ, ସଫଳତା ପାଇପାରିବେ।